ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ, ଆପଣଙ୍କର ଯଦି କାଳିଆ ଯୋଜନା ପଇସା କୌଣସି ସକାମତ ଆସିନାହିଁ, ଆପଣମାନେ କାଳିଆ ଯୋଜନା ପଇସା କେମିତି ପାଇପାରିବେ ଏବଂ କ'ଣ କଲେ ଆପଣ କାଳିଆ ଯୋଜନା ପଇସା ପାଇପାରିବେ ଏବଂ କ'ଣ ଆପଣଙ୍କର ଭୁଲ ହେଇଛି ଯେକୌଣସି ମୋତେ କାଳିଆ ଯୋଜନା ପଇସା ଆସିନାହିଁ ଏବଂ ଆପଣମାନଙ୍କ ଏରିଆରେ କେଉଁମାନେ କାଳିଆ ଯୋଜନାରେ ଅଲରେଡ଼ି ବେନିଫିଟ୍ ପାଇଛନ୍ତି, ତାଙ୍କ ଲିଷ୍ଟ କେମିତି ଚେକ୍ କରିବେ ଏବଂ ଆପଣମାନେ ଯଦି ଗୋଟେ ଦୁଇଟା କିସ୍ତି ପାଇଛନ୍ତି, ପର କିସ୍ତି ପାଇନାହାନ୍ତି, କ'ଣ ମିଷ୍ଟେକ୍ ଅଛି କେମିତି ଜାଣିବେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣ ପ୍ରଥମେ ଆପଣଙ୍କ ଫୋନ୍ରେ ହେଉ କିମ୍ବା ଡେସ୍କଟପ୍ରେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। ମୁଁ ମୋର ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିଦେଲି। ଏଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କଲା ପରେ, ସରି, ଟିକେ ଇସ୍ୟୁ ଅଛି ଏଠି। କାଳିଆ ଯୋଜନା ସର୍ଚ୍ଚ କଲା ପରେ ଆପଣ ଟିକେ ଅପେକ୍ଷା କରିଯିବେ। ସରି, ଆଉ ଥରେ ମୁଁ କହିଦେଉଛି, କାଳିଆ ଯୋଜନା ଆପଣ ସର୍ଚ୍ଚ କରିବା ପାଇଁ ପଡ଼ିବ। ସେଇ ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିଯାଉଛି, ନୋ your application status, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠି ଦେଲେ, ତାପରେ ଏଇ ଯେଉଁ ଶୋ ଲେଖା ହେଇଛି, ଏଇ ଯେଉଁ ଶୋ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଲେଖା ହେଇଛି ଆଧାର ଟୋକନ୍ ନମ୍ବର। ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେଲେ ଆପଣଙ୍କର କ'ଣ ମିଷ୍ଟେକ୍ ହେଇଛି ଏବଂ କ'ଣ ପାଇଁ ଆପଣଙ୍କର କାଳିଆ ଯୋଜନା ପଇସା ଆସିନାହିଁ ଏବଂ ଯେଉଁମାନେ କିସ୍ତି ପାଇଛନ୍ତି, କେତେଟା କିସ୍ତି ପାଇଛନ୍ତି, ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେଇ ଶୋ ଉପରେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ବିବରଣୀ ଆପଣ ପାଇଯିବେ। ତାପରେ ଟିକେ ବ୍ୟାକ୍ କରିଦେବା। ତାପରେ ଏଠି ଦେଖିପାରୁଥିବେ ଲେଖା ହେଇଛି ବେନିଫିସିଆଲ ଲିଷ୍ଟ। ବେନିଫିସିଆଲ ଲିଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଏଇଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ଲେଖା ହେଇଛି ବ୍ଲକ୍, ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କ ବ୍ଲକ୍, ଆପଣଙ୍କ ଏରିଆରେ ଯେତିକି ବ୍ଲକ୍ ଅଛି, ସେ ଅଟୋମେଟିକ୍ ଆପଣଙ୍କୁ ସଜେଷ୍ଟ କରିବ। ଆପଣ ବ୍ଲକ୍ ତା ଦେହରୁ ଚୁଜ୍ କରିଦେବେ। ତାପରେ ବ୍ଲକ୍ ଚୁଜ୍ କରିଦେଲା ପରେ ଆପଣଙ୍କ ଏରିଆରେ ଯେତିକି ମାନେ ଅଛି ଗ୍ରାମ ପଞ୍ଚାୟତ, ସେ ଅଟୋମେଟିକ୍ ଆପଣଙ୍କୁ ରେକମେଣ୍ଡେସନ୍ କରିବ। ଆପଣ ଗ୍ରାମ ପଞ୍ଚାୟତ ଚୁଜ୍ କରିଦେବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯଦି କାଳିଆ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଆପଣ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମାନେ ନିହାତି ଆବଶ୍ୟକତା କାଳିଆ ବେନିଫିସିଆଲ, ତାଙ୍କ ଘରେ ଯେଉଁମାନେ କାଳିଆର ବେନିଫିଟ୍ ପାଉଛନ୍ତି, ତାର ଯେଉଁ ID number ସେଇଟା ଆବଶ୍ୟକତା। ସେଇ ID ନମ୍ବରଟା ମଧ୍ୟ ଆପଣ ଏଇ ଯେଉଁ ଭ୍ୟୁ ମୋର୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଗୋଟେ PDF download ହେବ। ଆପଣଙ୍କ ଯେକୌଣସି ମାନେ ଯେକୌଣସି ଗୋଟେ ଗାଁ, ଆପଣ ଗାଁ ହିସାବରେ କରିବେ। ମୁଁ ଯେକୌଣସି ଗାଁ ହିସାବରେ ଗୋଟେ କରିଦେଉଛି। କଲା ପରେ ଏଠି ଦେଖିପାରୁଥିବେ ଗୋଟେ PDF download ହେଲା। ଏଇ PDFର ଆପଣମାନେ ଏଇ ଯେଉଁ କାଳିଆ ID ଲେଖିପାରୁଥିବେ, ଦେଖିପାରୁଥିବେ କାଳିଆ ID। ଆପଣ ସେଇ କାଳିଆ ID ଯେଉଁ କାଳିଆ ସ୍କଲାରସିପ୍ରେ ଦେଇପାରିବେ ଏବଂ ଆପଣ ସ୍କଲାରସିପ୍ର ବେନିଫିଟ୍ ମଧ୍ୟ ପାଇପାରିବେ। ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଏଇଭଳିଆ କରିପାରିବେ। ଯଦି ଆପଣଙ୍କର ଆସିନାହିଁ, ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ଆସିନାହିଁ, ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ଦେଖନ୍ତୁ, କମ୍ପ୍ଲିଟ୍ your eKYC ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଆପଣ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, "Please provide correct Aadhaar number of self in the possible field give you above." ମାନେ ଆପଣଙ୍କର ଯେଉଁ କରେକ୍ଟ ମୋବାଇଲ ନମ୍ବର ଦେବେ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଯିବ। OTP ଗଲା ପରେ ଏଠି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଏଇଠି ଆଧାର କାର୍ଡ଼ ନମ୍ବର ଦେଲା ପରେ OTP ଯିବ। ତାପରେ OTPଟି ପକାଇକି ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ ନା, ତାପରେ ଆପଣଙ୍କୁ ରେସନ କାର୍ଡ଼ ନମ୍ବର ମାଗିବ। ରେସନ କାର୍ଡ଼ ନମ୍ବର ଦେଇକି ଆପଣ eKYC କରିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ eKYC ପ୍ରୋସେସଟି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆଉ ଏକ ନୂଆ ଭିଡ଼ିଓ ପୁରା eKYC ଉପରେ ନେଇକି ଆସିବି। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।